ଦେଖନ୍ତୁ, ବର୍ତ୍ତମାନ ସମୟରେ ଟ୍ରେନ୍ ଦୁର୍ଘଟଣା କେଉଁଠି ନା କେଉଁଠି ଘଟୁଛି। କିନ୍ତୁ ଯେଉଁ ଟ୍ରେନ୍ ଦୁର୍ଘଟଣା ଘଟୁଛି, ଯାତ୍ରୀମାନଙ୍କୁ କିଭଳି ଭାବରେ ସୁରକ୍ଷା କରାଯିବ ସେ ନେଇ ଜଣେ ନବମ ଶ୍ରେଣୀର ଛାତ୍ରୀ ଏକ ପ୍ରକଳ୍ପ ମାଧ୍ୟମରେ କିଛି ସୂଚନା ଦେବାକୁ ଯାଉଛନ୍ତି। କାରଣ ଯଦି ଦୁର୍ଘଟଣା ଏକ ନିଛାଟିଆ ସ୍ଥାନରେ ଘଟେ, ତାହେଲେ ଯାତ୍ରୀମାନଙ୍କୁ କିଭଳି ଭାବରେ ସୁରକ୍ଷା ଦିଆଯାଇପାରିବ, ସେ ନେଇ ଏକ ପ୍ରକଳ୍ପ ମାଧ୍ୟମରେ ସମସ୍ତଙ୍କୁ ସଚେତନ କରାହେଇଛନ୍ତି। ତେବେ ସେ କ'ଣ, ସେ ସଚେତନ କାହିଁକି ଏଭଳି ତାଙ୍କ ମନକୁ ଆସିଲା ଯେ ଏଇ ପ୍ରକଳ୍ପ ମାଧ୍ୟମରେ ଆମେ ଜାଣିବାକୁ ଚାହିଁବା। ଦେଖନ୍ତୁ, ଯେଉଁ ପ୍ରକଳ୍ପ ତିଆରି କରିଛନ୍ତି, କ'ଣ ଏଇ ପ୍ରକଳ୍ପର କ'ଣ ବିଶେଷ ରହିଛି ଯାହାଫଳରେ ଲୋକେ ସଚେତନ ହେବେ ଏବଂ ସରକାର ମଧ୍ୟ ଏଇ ପ୍ରକଳ୍ପ ମାଧ୍ୟମରେ କିଛି ସେ ଜାଣିବାକୁ ଚାହିଁବେ ବା ଏଥିପାଇଁ ସେ ଦୃଷ୍ଟିବାନ ହେବେ ଯେ କିଭଳି ଯେ ନିଛାଟିଆ ସ୍ଥାନରେ ଯଦି ଦୁର୍ଘଟଣା ଘଟେ, ଲୋକଙ୍କର କିଭଳି ସେ ଜୀବନକୁ ରକ୍ଷା କରିପାରିବେ।
ତ ମୋ ପ୍ରୋଜେକ୍ଟରେ ଅଛି କି ଗୋଟେ ସବୁ ଡିଆର୍ଏମ୍ରେ ଗୋଟେ ଗୋଟେ ମେଡ଼ିକାଲ ଟ୍ରେନ୍ ରହିବେ। ଯେତେବେଳେ ବି ଆକ୍ସିଡେଣ୍ଟ ହେବ, ସେତେବେଳେ ସେମାନେ ଇନଫର୍ମେସନ୍ ପାଇଯିବେ। ତ ମେଡ଼ିକାଲ ଟ୍ରେନ୍ ସବୁ ଡିଜେଲରେ ଚାଲିବ, କାରଣ ଯେତେବେଳେ ବି ଆକ୍ସିଡେଣ୍ଟ ହେବ, ସେତେବେଳେ ଯେତେବେଳେ ଇଲେକ୍ଟ୍ରିକ୍ ତାର ଛିଡ଼ି ଯାଇଥିବ, ତ ସେଥିପାଇଁ ସେଇଟା ଡିଜେଲରେ ଚାଲିବ, ଯାହାଦ୍ୱାରା ସିଏ ମାନେ କିଛି ବିନା ପ୍ରୋବ୍ଲେମରେ ସେମାନେ ଆସିକି ପହଞ୍ଚି ପାରିବେ। ଆଉ ଏଟାର ଏଥିପାଇଁ ମୁଁ କରିଛି, କାରଣ ଏଟା ତ ମାର୍କେଟ ଉପରେ ହେଲା, ସେଥିପାଇଁ ସମସ୍ତେ ରକ୍ଷା କରିପାରିଲେ। କିନ୍ତୁ ଯଦି ଏଇଟା ନିଛାଟିଆ ରାସ୍ତାରେ ହେଇଥାନ୍ତା କି ବିଲ ମଝିରେ ହେଇଥାନ୍ତା, ତ ସେତେବେଳେ ଯଦି ବର୍ଷା ସିଜନ୍ ଥାନ୍ତା, ତାହେଲେ ପାଣି ଭର୍ତ୍ତି ଥାନ୍ତା, ତ ଲୋକମାନେ କେମିତି ଯାଇକି ରକ୍ଷା କରିଥାନ୍ତେ? ସେଥିପାଇଁ ଯେତେବେଳେ ବି ଆକ୍ସିଡେଣ୍ଟ ହେବ, ସେତେବେଳେ ଇନଫର୍ମେସନ୍ ସେମାନେ ପାଇଯିବେ। ସେ ଷ୍ଟେସନ୍ ସେମାନେ ଡିଆର୍ଏମ୍ରୁ ଗୋଟେ ଗୋଟେ ଡକ୍ଟର ବି ଆଣିପାରିବେ। ଡକ୍ଟର ଆଣିଲା ପରେ ସେ ମେଡ଼ିକାଲ ଟ୍ରେନ୍ରେ ସବୁ ମେଡ଼ିସିନ୍ସ ଆଉ ICU, ଯେମିତିକି ଟ୍ରିଟମେଣ୍ଟ କରିବା ପାଇଁ ସବୁ କିଛି ସେଥିରେ ରହିବ। ଯେତେବେଳେ ଟ୍ରେନ୍ ଆସିବ, ତ କିଛି ଦୂରରେ ସେ ଠିଆ ହେବ। ସେମାନେ ଲୋକମାନଙ୍କୁ, ଯେଉଁମାନେ ସିରିୟସ୍ କଣ୍ଡିସନରେ ଥିବେ, ସେ ଲୋକମାନଙ୍କୁ ନେଇକି ସେମାନେ ସେଇଠି ଟ୍ରିଟମେଣ୍ଟ କରିପାରିବେ। ତାପରେ ସେମାନେ ବଡ଼ ହସ୍ପିଟାଲକୁ ନେଇପାରିବେ। କାରଣ ଯେତେବେଳେ ଆମ୍ବୁଲାନ୍ସରେ ବଡ଼ ହସ୍ପିଟାଲ ନେବାକୁ ଚାହୁଁଛନ୍ତି, ବହୁତ ଦୂର ହେଇଯାଉଛି, ତ ସେଥିପାଇଁ ସେମାନେ ରାସ୍ତାରେ ବି ଡେଥ୍ କରିଯାଉଛନ୍ତି। ସେଥିପାଇଁ ମୁଁ ଏଇଟା କରିଥିଲି।
ଦେଖନ୍ତୁ, ଯେଉଁ ବର୍ତ୍ତମାନ ବାହାନଗା ଟ୍ରେନ୍ ଦୁର୍ଘଟଣା ଯେଉଁଭଳି ଭାବରେ ହେଲା, ଯେ ଏଭଳି ଯେଉଁ ଗୋଟେ ପ୍ରକଳ୍ପ କରିଛନ୍ତି ସରକାର, ଏଇ ଯେଉଁ ପ୍ରକଳ୍ପ ଯେଉଁ କରୁଛନ୍ତି ଯେ ନିଛାଟିଆ ଜାଗାରେ ଯଦି ଦୁର୍ଘଟଣା ହୁଏ, ତାହେଲେ ଯାତ୍ରୀଙ୍କର କିଭଳି ସୁରକ୍ଷା ଦୃଷ୍ଟି ଦେବେ ଯେ ଯେଭଳି କାହାରି କିଛି ଜୀବନ ନଯାଉ। ଏଇ ଯେଉଁ ପ୍ରକଳ୍ପ କାହିଁକି ଏଭଳି ଚିନ୍ତାଧାରା ଆସିଲା ମନକୁ?
କାରଣ ଯେଉଁମାନଙ୍କର ଆକ୍ସିଡେଣ୍ଟ ହେଇଥିବ, ଯେଉଁମାନେ ମୃତ୍ୟୁବରଣ କରିଥିବେ, ସେମାନଙ୍କର ଫ୍ୟାମିଲି ଥିବ ଗୋଟେ। ସେମାନେ ଗୋଟେ ଜର୍ଣ୍ଣି ନେଇକି ଆସିଥିବେ କି ମୁଁ ଏଠିକି ଯିମି। କେଉଁମାନେ ଚାକିରି କରିବା ପାଇଁ ଆସନ୍ତି ତ କେଉଁମାନେ ବୁଲିବା ପାଇଁ ଯାଆନ୍ତି। ଟ୍ରେନରେ ତ ବହୁତ ମାନେ ଏଇଟା ଯାତାୟାତ ପାଇଁ ହୁଏ। ତ ଆମର କିଛି ହେଇନାହିଁ, କିନ୍ତୁ ଯେଉଁମାନଙ୍କର ମୃତ୍ୟୁବରଣ ହେଇଥିବ, ସେମାନଙ୍କର ଫ୍ୟାମିଲି କେତେ ଦୁଃଖରେ ଥିବ। ସେଥିପାଇଁ ଏ ପ୍ରୋଜେକ୍ଟଟା ମୁଁ କରିଥିଲି।
ଆଚ୍ଛା, ଏଇ ଯେଉଁ ପ୍ରୋଜେକ୍ଟ ଆପଣ କେଉଁଠୁ ଶିଖିଲେ ଯେ ଏଭଳି ପ୍ରୋଜେକ୍ଟ ତିଆରି କରିବା ପାଇଁ?
ମୋତେ ମୋ ଆର୍ଟ ସାର୍ ଶିଖେଇଥିଲେ। ତ ସେ ମୁଁ ସାଇନ୍ସ ପ୍ରୋଜେକ୍ଟ କରେନି, ତ ଯେତେବେଳେ ଆର୍ଟ ଶିଖିଥିଲି, ଯେତେବେଳେ ହେଇଥିଲା ବାହାନଗା ଟ୍ରାଜେଡ଼ିଟା, ସେ କହିଲେ କି ତୁ ଏଇଟା କରିପାରିବୁ? ମୁଁ କହିଲି ହଁ, ଟ୍ରାଏ କରିବି। ତ ସେଇଦିନଠୁ ମୋର ସାଇନ୍ସ ପ୍ରାକ୍ଟିକାଲ୍ ଆରମ୍ଭ ହେଲା।
ଆଚ୍ଛା, ଯେଉଁ ଏଇ ପ୍ରୋଜେକ୍ଟ ମାଧ୍ୟମରେ ରହିଛି ଯେ ଗୋଟେ ଆମ୍ବୁଲାନ୍ସ ରହିବା ଦରକାର, ଯେଉଁ ଆମ୍ବୁଲାନ୍ସ କି ଡିଜେଲରେ ଚାଲିପାରିବ, ଏଇ ଯେଉଁ ପ୍ରକଳ୍ପ କରିଛନ୍ତି, ଏଥିପାଇଁ ସରକାର ଏଇ ପ୍ରକଳ୍ପକୁ ନେଇକି ସେମାନେ କରିବେ ବୋଲି ଆପଣ ଭାବୁଛନ୍ତି?
ହଁ, କାରଣ ଏଇଟା ସମସ୍ତଙ୍କୁ ସୁରକ୍ଷା ପ୍ରଦାନ କରୁଛି। ଯଦି ଗଭର୍ଣ୍ଣମେଣ୍ଟର ତାର କର୍ତ୍ତବ୍ୟ ହେଉଛି ଲୋକମାନଙ୍କୁ ସୁରକ୍ଷା ପ୍ରଦାନ କରିବା, ତ ଏଇଟା ଯେତେବେଳେ ସୁରକ୍ଷା ପ୍ରଦାନ କରିଛି, ତାହେଲେ କାହିଁକି ସେମାନେ ନେବେନି?
ଆଚ୍ଛା, ସେଥିପାଇଁ ଆପଣଙ୍କୁ ଏଇ ଯେଉଁ ପ୍ରକଳ୍ପ ଯେହେତୁ କରିଛନ୍ତି, ନିହାତି ଭାବରେ ଆପଣ ନା କେଉଁଠି ନା କେଉଁଠି ସ୍କୁଲ ମାଧ୍ୟମରେ ଯାଇକି ପ୍ରଦର୍ଶନ କରିଥିବେ। ତାପରେ ଏଇ ପ୍ରକଳ୍ପ ଜିଲ୍ଲା ସ୍ତରକୁ ଯାଇଥିବ, କଲେକ୍ଟର ଜାଣିଥିବେ ଏଇ ପ୍ରକଳ୍ପକୁ ନେଇକି, ବା ରେଲୱେ ବିଭାଗ ତାଙ୍କ ପାଖକୁ ହେଉ ବା ଆମର ଯିଏ ଅଛନ୍ତି ମୁଖ୍ୟମନ୍ତ୍ରୀ ତାଙ୍କ ପାଖକୁ ଗଲାଣି ବୋଲି ଆପଣ କିଛି ଖବର ଆସିଛି?
ନା, ସେମିତି କେବେ ଖବର ଆସିନାହିଁ। ମାନେ ଯାଇଛି, କିନ୍ତୁ ଏତେ ବି ଦୂର ଯାଇନାହିଁ ଯେ ମୁଖ୍ୟମନ୍ତ୍ରୀ କି କଲେକ୍ଟର ପାଖକୁ ଯିବ। କିଛି କିଛି ବାଟ ଯାଇଛି। ମାନେ ଗୋଟେ ସକ୍ସେସ୍ କେବେ ବି ଜଲ୍ଦି ଆସେନି, ତ ଧୀରେ ଧୀରେ ଆସେ। ତ ଆଶା ଅଛି କି ଯାଇପାରିବ।
ଆଚ୍ଛା, ଆପଣଙ୍କୁ କ'ଣ ଲାଗୁଛି ଯେ ଏଇ କାର୍ଯ୍ୟକାରୀ କଲେ ହୁଏତ ଲୋକଙ୍କ ଯାତ୍ରୀଙ୍କର ଜୀବନ ବଞ୍ଚିପାରିବ? ସେଥିପାଇଁ କ'ଣ ସରକାର ଆପଣେଇବା ଦରକାର?
ସେଇ ମେଡ଼ିକାଲ ଟ୍ରେନ୍ ରଖିବା ଦରକାର ନା, ଯେମିତି ଏଇଟା ଆପଣେଇ ପାରିବେ। ଯେମିତିକି ସବୁ ଟ୍ରେନ୍ ରହୁଛି, ଯେତେ ବି ଟ୍ରେନ୍ ହେଲାଣି, ବହୁତ ଟାଇପ୍ର ଟ୍ରେନ୍ ହେଲାଣି, ତଥାପି ଆକ୍ସିଡେଣ୍ଟ ହେଉଛି। ତ ଏଇଟା ସେଥିପାଇଁ କହିଛି, ଯେତେ ବି ଟ୍ରେନ୍ ହଉ, ଗୋଟିଏ ଟ୍ରେନ୍ ହଉ, 5 6 ବଗି କି 2 4 ବଗି ବି ହେଲେ ସେ ଚଳିବ, କିନ୍ତୁ ସେଥିରେ ମେଡ଼ିସିନ୍ସ ରହିବା ଦରକାର, ଇକ୍ୱିପମେଣ୍ଟସ୍ ରହିବା ଦରକାର, ଯେଉଁଟାକି ହେଲ୍ପ କରିପାରିବ ସମସ୍ତଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ।
ଆପଣ ତ ଶୁଣୁଥିଲେ, ଯାହାକି ଜଣେ ନବମ ଶ୍ରେଣୀ ଛାତ୍ରୀ ଏକ ପ୍ରକଳ୍ପ ମାଧ୍ୟମରେ ସେ ସଚେତନତା କରାଉଛନ୍ତି। ରେଲୱେ ବିଭାଗ ପକ୍ଷରୁ ଯଦି ଗୋଟେ ଆମ୍ବୁଲାନ୍ସ କରାଯାଏ, ତା ପୁଣି ଡିଜେଲରେ ଚାଲେ, ଯଦି କେଉଁଠି ନା ଟ୍ରେନ୍ ଦୁର୍ଘଟଣା ହେଉଛି, କିଭଳି ଭାବରେ ଯାତ୍ରୀମାନଙ୍କର ଜୀବନ ରକ୍ଷା କରାଯାଇପାରିବ ଏବଂ ଖବର ପାଇ ସଡନଲି ସେ ଆମ୍ବୁଲାନ୍ସଟି ଆସି ପହଞ୍ଚି ପାରିବ, କାହାର କିଛି କ୍ଷତି ନ ହେବା ପାଇଁ ଏ ଛାତ୍ରୀ ଜଣକ ଏଭଳି ଗୋଟେ ଚିନ୍ତାଧାରାକୁ ନେଇକି ଗୋଟେ ପ୍ରକଳ୍ପ ତିଆରି କରିଛନ୍ତି। ନିଶ୍ଚିତ ଭାବରେ ରେଲୱେ ଡିପାର୍ଟମେଣ୍ଟ ଏବଂ ଯେଉଁ ଆମର ରାଜ୍ୟ ସରକାର ଅଛନ୍ତି, ଏଇ ପ୍ରକଳ୍ପକୁ ତାଙ୍କ ଚିନ୍ତାଧାରାକୁ ନେବା ଉଚିତ। କାରଣ ଏଥିପାଇଁ ଯଦି କାହାର ନା କାହାର ଜୀବନ ବଞ୍ଚି ଯାଉଛି, ତାହେଲେ ଅନେକ ଲୋକ ଏଥିରେ ଉପକୃତ ହୋଇପାରିବେ। ବାଲେଶ୍ୱର ଉମାକାନ୍ତ, ନ୍ୟୁଜ୍ 18 ଲୋକାଲ।